ଗାଜର ପୋଡ଼ପିଠା ଆମେ ବନେଇବା। ଗାଜର ପୋଡ଼ପିଠା ପାଇଁ 1 କେଜି ନେବା ଗାଜର। ୟାକୁ ଚାଞ୍ଚି ନେବା, ଧୋଇ ନେବା, ତାପରେ କାଟିକି ସିଝେଇ ଦେବା। ତାପରେ ଏହା ବନେଇବା ପାଇଁ ଦେଖନ୍ତୁ, ଇଏ ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଆମେ ବତୁରେଇ ନେବା। ଇଏ 1 କେଜିରେ ଇଏ ହେଉଛି 400 ଗ୍ରାମ ଅଛି ଚାଉଳ, 400 ଗ୍ରାମ ଦେବା ଆମେ। ଦେଖନ୍ତୁ, ଚାଉଳକୁ ଆମେ ଭଲ ଭାବରେ ଧୋଇବା। ଧୋଇକି ଏହାକୁ 15 ମିନିଟ୍ କିମ୍ବା ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ବତୁରିବା ପାଇଁ। ଆକୁ ଭିଜେଇ ଭଲ ଭାବରେ ରଖିବା। ତାପରେ ଏହାକୁ ଗୁଣ୍ଡ କରି ନେବା। ଦେଖନ୍ତୁ, ଏବେ ଗାଜର ଗୁଡ଼ାକୁ ସବୁ କଟା ହେଇଯାଇଛି। ଆପଣମାନଙ୍କୁ ଯେଉଁଥିରେ ସୁବିଧା ଲାଗୁଛି ସେଇଥିରେ ହିଁ ସିଝେଇବେ, କଡ଼େଇରେ କିମ୍ବା କୌଣସି ବାସନରେ ସିଝେଇବେ। ମୋତେ କିନ୍ତୁ ପ୍ରେସରରେ ସୁବିଧା ଲାଗୁଛି, ସେଥିପାଇଁ ମୁଁ ପ୍ରେସର କୁକରରେ ସବୁ ସିଝେଇବି। ଆଉ ପ୍ରେସର କୁକରରେ ସିଝେଇଲେ ଗୋଟିଏ ସିଟିର ହିଁ ଆବଶ୍ୟକ ଥାଏ। ୟାକୁ ସିଝେଇ ନେବା। ଅଳ୍ପ ଟିକେ ଖାଲି ପାଣି ଦେବା। ଅଳ୍ପ ପାଣି ଦେଇ ସିଝେଇବା। ବେଶୀ ପାଣି ଦେଲେ କାଳେ ପାଣି ହେବ, ସେଥିପାଇଁ ତ ପାଣି ଅଳ୍ପ ଖାଲି ଟିକେ ଦେବା, କାହିଁକି ନା ଇଏ ପୋଡ଼ିଯିବ। ନଦେଲେ, ପାଣି ଯଦି ନଦେବା ତାହେଲେ ପୋଡ଼ିଯିବ। ସେଥିପାଇଁ ପାଣି ଟିକେ ଦେବାକୁ ହିଁ ପଡ଼ିଥାଏ। ଏବେ ଚାଉଳକୁ ଛାଣି ଆମେ ଗୁଣ୍ଡ କରିନେବା। ଦେଖନ୍ତୁ, ଗାଜର ଗୁଡ଼ାକ ସବୁ ସିଝି ଯାଇଛି। ୟାକୁ ସିଝା ହେଇଯାଇ ସାରିଛି। ଆକୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଅଦା ନେଇଛି ଖଣ୍ଡେ ଅଦା, ଆଉ ଇଏ ହେଉଛି ଗୋଲମରିଚ। ଏହାକୁ ଛେଚି ନେବା। ଏ ଚାଉଳକୁ ଗୁଣ୍ଡ କରି ଦିଆଯାଇଛି। ଦେଖନ୍ତୁ, ଇଏ ଗୁଣ୍ଡ କରା ହେଇସାରିଛି। ଏକଦମ ଚିକଣ ଗୁଣ୍ଡ ଅଛି। ଦେଖନ୍ତୁ, ଏବେ ଏଗୁଡ଼ାକ ଚକଟା ହେଇସାରିଛି। ଗାଜରର ପେଷ୍ଟ ବନା ହେଇସାରିଛି। ଏବେ ଏଥିରେ ଚାଉଳ ଗୁଣ୍ଡରେ ପକେଇ ନେବା ସବୁ। ଦେଖନ୍ତୁ, ଇଏ ଅଦା ଆଉ ଗୋଲମରିଚ ଛେଚା ଆଉ ଇଏ ହେଉଛି ଡ୍ରାଇ ଫ୍ରୁଟ୍ସ ସବୁ ଏଥିରୁ ସବୁ ପକେଇଦେବା। ଆଉ କିଛି ସଜେଇବା ପାଇଁ ଉପରେ ରଖିଦେଇଥିବା। ଆଉ ମିଠା ଅନୁସାରେ ଚିନି ଦେବା। ଚିନି ମୁଁ 300 ଗ୍ରାମ ନେଇଛି। ଆଉ ସ୍ୱାଦ ଅନୁସାରେ ଅଳ୍ପ 2 ପିଞ୍ଚ ଖଣ୍ଡେ ଦେଖନ୍ତୁ ଲୁଣ। ଲୁଣ ଅଳ୍ପ ଟିକେ ପକାଇଦେବା। ତାପରେ ସବୁ ଦେଖନ୍ତୁ ଘାଣ୍ଟି ନେବା। ସବୁକୁ ଭଲ ଭାବରେ ମିଶାଇ ଦେବା ସବୁ ଘାଣ୍ଟି। ଚିନି ମେଲ୍ଟ ହେବ ଆଉ ସବୁ ଜିନିଷ ମିଶିଯିବ ଏଥିରେ। ଦେଖନ୍ତୁ, ଚିନି ସବୁ ମିଶାଇ ଏବେ ରଖିଦେବା, 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହି ମିଶ୍ରଣଟି ରେଡ଼ି ହେଇଯାଇଛି। ଗ୍ୟାସରେ କଡ଼େଇ କିମ୍ବା ଗୋଟେ ଡେକ୍ଚି ବସେଇବା। ଦେଖନ୍ତୁ, ମୁଁ କଡ଼େଇ ନେଇଛି। ଏଥିରେ ଏବେ ବର୍ତ୍ତମାନ ତେଲ କିମ୍ବା ଘିଅ ଦେବେ, କିନ୍ତୁ ମୁଁ ତେଲ ପକାଉଛି ଏଥିରେ। ଯେହେତୁ ପିଠାଟା ଲାଗିବନି, ସେଥିପାଇଁ ତେଲ ଦେଉଛି। ଦେଖନ୍ତୁ, ଏଥିରେ ତେଲ ଦେଇସାରିଛି। ତାପରେ ଏବେ ମିଶ୍ରଣକୁ ଆମେ ଢାଳି ନେବା କଡ଼େଇରେ। ପୋଡ଼ପିଠା ପାଇଁ ରେଡ଼ି କରିନେବା। ଦେଖନ୍ତୁ, 400 ଗ୍ରାମରେ 400 ଗ୍ରାମ ଚାଉଳ ଆଉ ଗାଜର 1 କେଜିରେ 300 ଗ୍ରାମ ହେଇଛି ଚିନି। ସେଥିରେ ଦୁଇଟି ପିଠା ହେବ, ପୋଡ଼ପିଠା। ଆପଣ ଚାହିଁଲେ ଏ ପିଠାକୁ ଗୁଡ଼ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଉପରେ ଏବେ ଟିକେ ସଜେଇଦେବା ଡ୍ରାଇ ଫ୍ରୁଟ୍ସ। ତାପରେ ଏହାକୁ ଘୋଡ଼େଇ ଗ୍ୟାସ୍ର ସ୍ଲୋ ଆଞ୍ଚରେ ସିଝେଇବା ପିଠାଟିକୁ। ଆକୁ ଏବେ ବସେଇ ଛାଡ଼ିଦେବା। ଦେଖନ୍ତୁ, ଆଉ ଏତିକି ବଞ୍ଚିଯାଇଛି। ଏବେ ଏହାକୁ ମଧ୍ୟ ଆମେ ପ୍ରେସର କୁକରରେ ବସେଇଦେବା। ଆସନ୍ତୁ ଏବେ ଦେଖିବା ପିଠାଟି ହୋଇଛି କି ନାହିଁ। ଦେଖନ୍ତୁ, ଏବେ ହେଇସାରିଛି। ଦେଖନ୍ତୁ, ଏ ଛୁରୀରେ ଲାଗୁନି। ଚେକ୍ କରିଲେ ଲାଗୁନି। ଇଏ ସିଝି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ପ୍ରେସର କୁକରର ପିଠା ମଧ୍ୟ ହେଇସାରିଛି। ୟାକୁ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, ଇଏ ମଧ୍ୟ ପୁରା ସଫା ଆସୁଛି, ଛୁରୀଟା ଲାଗୁନି। ଏବେ ବର୍ତ୍ତମାନ ହେଇସାରିଛି। ଦେଖନ୍ତୁ, ତାକୁ ବାହାର କରି ନେବା। ଦେଖନ୍ତୁ, ପୋଡ଼ପିଠା, ଗାଜରର ପୋଡ଼ପିଠା ଗାଜରର ପୋଡ଼ପିଠା ମାନେ ଦେଖନ୍ତୁ, ଟିକେ ପୋଡ଼ି ଯାଇଛି, ପୋଡ଼ିବା ହିଁ ଦରକାର। ଆପଣମାନେ ସମସ୍ତେ ବନେଇକିରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ନିଜେ ଗାଜର ତ ଜାଣିଛନ୍ତି କେତିକି ଭିଟାମିନ୍ ଅଛି। ଆପଣମାନେ ସବୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି ଏହି ଚ୍ୟାନେଲକୁ, ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏବେ କାଟି ମୁଁ ଦେଖାଉଛି କେତିକି ସଫ୍ଟ ହେଇଛି କାଟିବା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ଦେଖିଲେ? ଦେଖନ୍ତୁ, ଇଏ ସଫ୍ଟ ହେଇଛି କି ନାହିଁ ଆପଣମାନେ ଦେଖିଲେ ମଧ୍ୟ ଜାଣିପାରୁଥିବେ। ଦେଖି କେମିତି ଅଛି ପୁରା। ନମସ୍କାର, ଜୟ ଜଗନ୍ନାଥ।